ସମୁଦ୍ର ମଝିରୁ ମିଳିଲା ସାର୍ଥକଙ୍କ ମୋବାଇଲ ଫୋନ୍। ଏବେ ସବୁ ଗୁମର ଖୋଲିବ ସିବିଆଇ, ଗିରଫ ହୋଇପାରନ୍ତି ଜାହାଜ କର୍ମଚାରୀ। ଫୋନ୍ରୁ ମିଳିଲା ସାଂଘାତିକ ତଥ୍ୟ, ଆଶ୍ଚର୍ଯ୍ୟ ହୋଇଗଲେ ସବୁ ଲୋକ। ହଁ ଆଜ୍ଞା, ଦୀର୍ଘ ଦିନ ପରେ ପୁଣି ଥରେ ସାର୍ଥକଙ୍କୁ ନେଇ ଆସିଛି ଏକ ବଡ଼ ଖବର। ଯେଉଁ ବାଟ ଦେଇ ସାର୍ଥକ ମୁମ୍ବାଇ ଯାଇଥିଲେ, ଯେଉଁ ଜାହାଜ ଦେଇ ଯାଇଥିଲେ, ସେଇ ସମୁଦ୍ର ମଝିରୁ ମିଳିଛି କୁଆଡ଼େ ସାର୍ଥକ ମହାପାତ୍ରଙ୍କ ମୋବାଇଲ ଫୋନ୍। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣ ଲୋକେ କହୁଛନ୍ତି ଆଉ ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି। କୁଆଡ଼େ ସମୁଦ୍ର ମଝିରୁ ମିଳିଛି ସାର୍ଥକ ମହାପାତ୍ରଙ୍କ ଫୋନ୍, ଆଉ ଯେଉଁ ଫୋନ୍ରେ ରହିଛି ଅନେକ କିଛି ତଥ୍ୟ। ଏପରିକି ଫୋନ୍ ମିଳିବା ପରେ ଏବେ ସିବିଆଇ ବହୁତ କିଛି ତଥ୍ୟ ପାଇବ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ଆଉ ଏହି ଘଟଣା ପରେ ଗିରଫ ହୋଇପାରନ୍ତି ଜାହାଜର କର୍ତ୍ତୃପକ୍ଷମାନେ। ହଁ, ଜାହାଜର ଥିବା କର୍ମଚାରୀ ଓ କର୍ତ୍ତୃପକ୍ଷ ଏବେ ଗିରଫ ହୋଇପାରନ୍ତି, କାରଣ ଫୋନ୍ କହିଦେବ ସବୁ ତଥ୍ୟ। ତେବେ ଫୋନ୍ରୁ ମିଳିଛି ଏମିତି ଏକ ସାଂଘାତିକ ତଥ୍ୟ, ଯାହାକୁ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏପରିକି ଆପଣମାନେ ଶୁଣିଲେ ବି ଆଶ୍ଚର୍ଯ୍ୟ ହୋଇଯିବେ। ଦୀର୍ଘ ଦିନ ହେବ ସାର୍ଥକ ମହାପାତ୍ର ନିଖୋଜ ହୋଇଯାଇଛନ୍ତି। ଏଯାଏଁ ସାର୍ଥକଙ୍କର କୌଣସି ଖୋଜ ଖବର ମିଳିନାହିଁ। କେଉଁ ଜାଗାରେ ଅଛନ୍ତି, କେଉଁଠି ଅଛନ୍ତି, ଏସବୁ କିଛି କଥାର ଖବର ମିଳୁନାହିଁ, କୌଣସି କଥା ବି ଜଣାପଡ଼ୁନାହିଁ। ଆଉ ଯାହାକୁ ନେଇ ସାର୍ଥକଙ୍କ ପରିବାର ଲୋକେ ଆଜି ବି ଅନିଶ୍ଚିତତା ଭିତରେ ଅଛନ୍ତି ଯେ ତାଙ୍କ ପୁଅ କେଉଁ ଜାଗାରେ ଅଛନ୍ତି, ଜୀବିତ ଅଛନ୍ତି ନା ମୃତ ଅଛନ୍ତି। ଏସବୁ କଥା ଭାବି ଭାବି ସାର୍ଥକଙ୍କ ମା ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି, ହେଲେ ସାର୍ଥକଙ୍କର କୌଣସି ପତା ମିଳୁନାହିଁ। ଆଉ ଏହାରି ଭିତରେ ଆସିଛି ଏକ ବଡ଼ ଖବର ଯେ ସାର୍ଥକ ମହାପାତ୍ରଙ୍କର ଫୋନ୍ କୁଆଡ଼େ ମିଳିଛି ସମୁଦ୍ର ମଝିରୁ। ଆଉ ଯେଉଁ ଫୋନ୍ ମିଳିଛି ସେଥିରେ ଯାହା ସବୁ ତଥ୍ୟ ଅଳ୍ପ ବହୁତ ମିଳିଛି, ତାହା ମଧ୍ୟ ସାଂଘାତିକ ତଥ୍ୟ ମିଳିଛି, ଆଉ ଯାହାକୁ ଦେଖି ସିବିଆଇ ପୁରା ଚକିତ ହୋଇଯାଇଛି। ହଁ ଆଜ୍ଞା, ଦୀର୍ଘ ଦିନ ଧରି ଜାହାଜରୁ ହଜିଯାଇଥିବା ସାର୍ଥକ ମହାପାତ୍ରଙ୍କର ଏପର୍ଯ୍ୟନ୍ତ କୌଣସି ଅତା ପତା ମିଳିନାହିଁ। ଅନେକ ଖୋଜା ହେଲାଣି, ଅନେକ କିଛି ତଦନ୍ତ ହେଲାଣି, ହେଲେ ସାର୍ଥକଙ୍କୁ ନେଇ କୌଣସି ପତା ମିଳୁନି। କାରଣ ସାର୍ଥକ ଗଲେ କୁଆଡ଼େ, ଏହାକୁ ନେଇକି ସାର୍ଥକଙ୍କ ମା ଆଉ ମାମୁଁ ମଧ୍ୟ ବିଦେଶ ଯାଇଥିଲେ, ସିଙ୍ଗାପୁର ଯାଇଥିଲେ, ହେଲେ ସାର୍ଥକଙ୍କୁ ପାଇଲେନି କି ସାର୍ଥକଙ୍କ ବିଷୟରେ କୌଣସି ଖୋଜ ଖବର ମଧ୍ୟ ଜାହାଜ କର୍ତ୍ତୃପକ୍ଷ ଦେଲେ ନାହିଁ। ଏପରିକି ସେମାନଙ୍କୁ ସାହାଯ୍ୟ ମଧ୍ୟ କଲେନି ସାର୍ଥକଙ୍କୁ ଖୋଜିବାରେ ଆଉ ସାର୍ଥକଙ୍କ ବିଷୟରେ ଜଣାଇବାରେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ସାର୍ଥକ ମହାପାତ୍ର ଏବେ ବି ମୁମ୍ବାଇର ଏକ ସମୁଦ୍ର ମଝିରେ ଅଟକି ଯାଇଛନ୍ତି। ଆଉ ଏବେ ଏବେ ଆସିଛି ଏକ ବଡ଼ ଖବର ଯେ ସମୁଦ୍ର ମଝିରୁ ଉଦ୍ଧାର ହୋଇଛି ବା ସମୁଦ୍ର ମଝିରୁ ଜବତ ହେଇଛି ସାର୍ଥକ ମହାପାତ୍ରଙ୍କ ମୋବାଇଲ ଫୋନ୍, ଆଉ ଯେଉଁ ଫୋନ୍ ଭିତରୁ ମିଳିଛି ସାଂଘାତିକ ତଥ୍ୟ। ତେବେ ଦର୍ଶକ ବନ୍ଧୁ, ସେ ବିଷୟରେ ଆମେ ଆପଣମାନଙ୍କୁ କହିପାରିବୁ ନାହିଁ, କିନ୍ତୁ ସମୟ ଆସିଲେ ନିହାତି ସେ ବିଷୟରେ ବି ଖବର ଦେବୁ। Bureau report, Biraja news.